ଗାଁ ଗହଳିରୁ ସହର ପର୍ଯ୍ୟନ୍ତ ସବୁଠି ମହିଳା ଓ ଶିଶୁମାନଙ୍କ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଏଣିକି ସଚେତନ କରାଇବ ମାସ୍କଟ୍ ଟିକି ମାଉସୀ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଆଜି ଜୟଦେବ ଭବନରେ ଏହି ମାସ୍କଟ୍ର ଅନାବରଣ କରିଛନ୍ତି।
ମୁଁ ପ୍ରତ୍ୟେକଟି ବାପା, ମା ଓ ପିଲାର ଯତ୍ନ ନେଉଥିବା ଘରର ସବୁ ସଦସ୍ୟମାନଙ୍କୁ ଅନୁରୋଧ କରିବି, 6 ମାସ ପରେ ଶିଶୁକୁ ମା କ୍ଷୀର ସହିତ ଘର ତିଆରି ଖାଦ୍ୟ ଦେବା ଆରମ୍ଭ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ପ୍ରମୁଖ ସଚିବ ଅନୁ ଗର୍ଗ, ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ର, ୟୁନିସେଫ ଓଡ଼ିଶାର ମୁଖ୍ୟ ମୋନିକା ନିଏଲସନ୍, ମୋ କଲେଜ କାର୍ଯ୍ୟକ୍ରମର ମୁଖ୍ୟ ଆକାଶ ଦାସ ନାୟକ ଓ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ବା ଅଭିନେତାଟେ ବୋଲି କହୁଛନ୍ତି, ଅଭିନେତ୍ରୀଟେ ବୋଲି କହୁଛନ୍ତି, ଆମ କଥା ଯଦି କିଛି ଲୋକ ଶୁଣୁଛନ୍ତି, ଆମର କର୍ତ୍ତବ୍ୟ ରହିଛି ଆମେ ସାମ୍ନାକୁ ଯାଇକି ଲୋକଙ୍କ ପାଖରେ ସେ କଥା ଆହୁରି ବ୍ୟାପକ ଭାବରେ ପହଞ୍ଚିବୁ।
ପ୍ରାରମ୍ଭିକ ବିଭାଗୀୟ ଯୁଗ୍ମ ସଚିବ ରଶ୍ମିରଂଜନ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ୟୁନିସେଫ ପକ୍ଷରୁ ଲୋପାମୁଦ୍ରା ତ୍ରିପାଠୀ ଧନ୍ୟବାଦ ଦେଇଥିଲେ।
Chairperson Mo College, Mr. Kuna Tripathi, Chairman, Odisha Film Development Corporation.
ଆଜିର କାର୍ଯ୍ୟକ୍ରମରେ ସୂଚନା ଲୋକସମ୍ପର୍କ ବିଭାଗର କମିଶନର ସଞ୍ଜୟ କୁମାର ସିଂ, ମିଶନ ଶକ୍ତିର କମିଶନର ତଥା ନିର୍ଦ୍ଦେଶକ ସୁଜାତା ଆର୍ କାର୍ତିକେୟନ, ମହିଳା କମିଶନର ଅଧ୍ୟକ୍ଷା ମିନତି ବେହେରା, ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ସଂଧ୍ୟାବତୀ ପ୍ରଧାନ, ବିଭାଗର ଉପଦେଷ୍ଟା ସୁଲତା ଦେଓ, ମିଶନ ଶକ୍ତିର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ସମେତ ରାଜ୍ୟର ସମସ୍ତ ଜିଲ୍ଲାରୁ ଡିଏସ୍ଡବ୍ଲ୍ୟୁ, ସିଡିପିଓ ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଭାବରେ ମୁଁ ଆଶା ଆଉ ବିଶ୍ୱାସ ରଖିଛି, ଆଜି ଯେଉଁ ଆମର ଟିକି ମାଉସୀ ଇନାଗୁରେସନ୍ ହେଇଛି, ଜଣେ ମା, ଗୋଟେ ମାଉସୀ ଭୂମିକାରେ ଜଣେ ସିନିୟର ଲେଡ଼ିଜ୍ ଜଣେ, ସେ ଗାଁ ଗାଁ ବୁଲିକିନା ଯେମିତି ଲୋକମାନଙ୍କ ପାଖରେ ଗ୍ରହଣୀୟ ହୋଇପାରିବେ, ଆମ ଯୋଜନାକୁ ଆହୁରି ସକ୍ସେସ୍ କରିପାରିବେ। ଯାହା ଆମର ଆଶା ଅଛି ଯେ ଓଡ଼ିଶାର ପ୍ରତ୍ୟେକ ଶିଶୁ ଆଉ ମହିଳା ଯେଉଁମାନେ ସାମିଲ ଅଛନ୍ତି, ଯେମିତି ଛୁଆମାନଙ୍କୁ ଭଲ ପୁଷ୍ଟିକର ଖାଦ୍ୟ ଯୋଗାଯାଉଛି, ଆମ ଡିପାର୍ଟମେଣ୍ଟର ବହୁତ କୋସିସ ଯେ ସେମାନଙ୍କର ଚେଷ୍ଟା ଆଉ ତା ଫଳରେ ଯେଉଁ ପିଲାମାନେ ଏଥିରେ ମାନେ ସୁଯୋଗ ପାଉଛନ୍ତି, ଆଉ କେମିତି ଭଲ ଭାବରେ ସୁଯୋଗ ପାଇପାରିବେ, ତା ଦେହରେ ଏ ଟିକି ମାଉସୀ ନିଶ୍ଚିନ୍ତ ଭାବରେ ବହୁତ ଗୁରୁତ୍ୱର ସହ ନେଇ ତାକୁ ଛୁଆମାନଙ୍କ ପାଇଁ ପହଞ୍ଚାଇ ପାରିବେ।